Hi everyone, welcome back to another new video. So ଆଜି ବି ଆମେ ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଜାଣିବା। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ, ଯେମିତିକି ଆପଣଙ୍କର LTR, SSD, upcoming physical ଏଜୁକେସନର ଯେତେ ବି ଏକ୍ଜାମ୍ ଅଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ସୋ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ ଫିଜିକାଲ ଏଜୁକେସନର। ଆଉ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର ଫିଜିକାଲ ଏଜୁକେସନର, ଯେଉଁଟାକି ଆପଣଙ୍କର ରହୁଛି 5000 ପ୍ଲସ୍ MCQ plus ଏଠିରେ ଆପଣଙ୍କୁ ମିଳିଯାଉଛି CST 2021ର କୋଶ୍ଚିନ୍, RST 2022, 2023 and SSB 2024। ଆଉ ଫିଜିକାଲ ଏଜୁକେସନର ଅଲଗା ଷ୍ଟେଟ୍ ମାନଙ୍କରେ ଏକ୍ଜାମ୍ ହେଇଥିବା କିଛିଟା କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପ୍ରିଭିୟସ୍ ଇୟର ମିଳିଯିବ। ଯଦି ଆପଣଙ୍କୁ ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଆଉ ଏଠିରେ ଆପଣଙ୍କୁ ମିଳିଯିବ ସ୍ପୋର୍ଟସ୍, କରେଣ୍ଟ ଆଫେୟାର ପ୍ଲସ୍ ଆପଣଙ୍କର ଥିଓରି ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ ଦରକାର ହେଉଛି, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ତ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଆସିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, moving a body part away from the mid line is called. ତ ଆପଣଙ୍କୁ ଏ କୋଶ୍ଚିନ୍ଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି। ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ରୁ ହିଁ ମଧ୍ୟ କିଛି ନା କିଛି କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ଆମେ ଆଜିର ଭିଡ଼ିଓରେ ଜାଣିବା କି ଚାରୋଟି ଯେଉଁ ଅପସନ୍ ଦେଇଥିବ, ଚାରୋଟି ଅପସନ୍କୁ କଭର୍ କରିବା, ପ୍ଲସ୍ ଆପଣଙ୍କର ଥିଓରି ହିସାବରେ କିଛିଟା କୋଶ୍ଚିନ୍ ଏକ୍ସଟ୍ରା ଜାଣିବା। ସୋ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ହିସାବରେ ଦେଖନ୍ତୁ, ଜାଣିପାରିବେ। ତ ଏଠିରେ ଆପଣଙ୍କୁ ଏୱେ ଫ୍ରମ୍ the ଦେଇଛି। ଏୱେ ମାନେ କ'ଣ ହେବ? ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଏୱେ, ଆଉ ଗୋଟେ ହେଲା ଟୁୱାର୍ଡ଼ସ୍, ଆଉ ଗୋଟେ ଅଛି ଇନସାଇଡ଼୍। ତ ଏଇଟା ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କର କହିଛି away from the mid line. ତ ଏଠିରେ ଆପଣଙ୍କୁ ଦେଇଛି away from the mid line ଦେଇଛି। ତ ଆପଣଙ୍କୁ ଅପସନ୍ କ'ଣ ଦେଇଛି? ଆବଡୁକ୍ସନ୍, ଆଡକ୍ସନ୍, ଇନଭର୍ସନ୍, ଏଭର୍ସନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏୱେ ଦେଇଛି ମାନେ ଏବଡୁକ୍ସନ୍ ହେବ, ଏ ବି ହେବ, ଯେଉଁଟାକି ଅପସନ୍ ଏରେ ଅଛି। ଏଇଟା ଠିକ୍ ହେଇଯିବ, କରେକ୍ଟ ହେଇଯିବ। ଏଇଟା ହେଉଛି ଆପଣଙ୍କର away from the mid line. ଯଦି ଏଇ ଜାଗାରେ ଆପଣଙ୍କୁ ଟୁୱାର୍ଡ଼ସ୍ ଦେଇଥାନ୍ତା, ଟୁୱାର୍ଡ଼ସ୍ ଯଦି away from the mid line ଜାଗାରେ towards from the mid line ଦେଇଥାନ୍ତା, ତାହେଲେ ଏଡୁକ୍ସନ୍ ହେଇଥାନ୍ତା। ଆଉ ଏଡିକ୍ସନ୍ ମାନେ ହେଉଛି ଟୁୱାର୍ଡ଼ସ୍, ଆଉ ଏବଡୁକ୍ସନ୍ ମାନେ ହେଉଛି ଏୱେ ଫ୍ରମ୍ the ଅଛି। ତାହେଲେ ଆପଣଙ୍କର ଇନଭର୍ସନ୍ ଯେଉଁ ଅଛି, ଇନଭର୍ସନ୍ ହେଉଛି ଇନସାଇଡ଼୍, ଆଉ ଏଭର୍ସନ୍ ଯେଉଁ ଏଇଟା ହେଉଛି ଆପଣଙ୍କର ଆଉଟସାଇଡ଼୍। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ correct answer, abduction. Away from the mid line ମାନେ ହେଉଛି ଏବଡୁକ୍, ଆଉ ଟୁୱାର୍ଡ଼ସ୍ ଯଦି ଦେଇଥାନ୍ତା ସେଇଟା ଏଇ ଜାଗାରେ, ତାହେଲେ ଆପଣଙ୍କର ଏଡିକ୍ସନ୍ ହେଇଥାନ୍ତା। ସୋ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, which of the following training cycle is almost for one month? ଯେଉଁ ଟ୍ରେନିଂ ସାଇକେଲ ଗୁଡ଼ାକ ଆପଣଙ୍କୁ ଦେଇଛି ଏଠିରେ ଅପସନ୍, ତ ଅଲମୋଷ୍ଟ ୱାନ୍ ମନ୍ଥ କେଉଁ ସାଇକେଲଟା ଚାଲିଥାଏ? ତ ସବୁ ଯେଉଁ ସାଇକେଲଟା ଅଛି, ଆପଣଙ୍କର ଚାରୋଟି ଅପସନ୍ ଦେଇଛି, ସବୁ ଅଲଗା ଅଲଗା ସିଜନରେ ଅଲଗା ଅଲଗା ଟାଇମ୍ରେ ଚାଲିଥାଏ। ତ ଏଇ ଯେଉଁ କୋଶ୍ଚିନ୍ ଆଜିର ଭିଡ଼ିଓରେ ଆଣିଛି, ଯାହା ବି କୋଶ୍ଚିନ୍ ଆଣିଛି, କନଫର୍ମ 3-4 ମାର୍କ କନଫର୍ମ ଆସିବ ଏଇ ଭିଡ଼ିଓରୁ। ଦେଖନ୍ତୁ, ଏଠିରେ ଆପଣଙ୍କୁ ଯେଉଁ ଚାରୋଟି ଅପସନ୍ ଅଛି, ସବୁ କିଛି କଭର୍ କରିବି। ଦେଖନ୍ତୁ, ଏଠିରେ ଆପଣଙ୍କୁ କହିଛି କି ୱାନ୍ ମନ୍ଥ ସାଇକେଲ କେଉଁଟା, ଯେଉଁ ୱାନ୍ ମନ୍ଥ ଟ୍ରେନିଂ ସାଇକେଲ ଅଛି କେଉଁଟା? ମେସୋ ଅଛି, ମାଇକ୍ରୋ ଅଛି। ତ ଏଠିରେ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କର ମଧ୍ୟ କହିଥିଲି। ତ ଦେଖନ୍ତୁ, ମାଇକ୍ରୋ ସାଇକେଲ କେତେ ଦିନ ଚାଲିଥାଏ? ମାଇକ୍ରୋ ସାଇକେଲ ଚାଲିଥାଏ 3ରୁ 10 ଦିନ, 3ରୁ 10 ଡେଜ୍ ଚାଲିଥାଏ ମାଇକ୍ରୋ। ମେସୋ କେତେ ଦିନ ଚାଲିଥାଏ? 3 ଟୁ 6 ୱିକ୍ ଚାଲିଥାଏ ମେସୋ ସାଇକେଲ। ମାଇକ୍ରୋ ଯେଉଁ ଅଛି, ଏଇଟା ଆପଣଙ୍କର 3 ଟୁ 12 ମନ୍ଥ, ୟାନି କି ୱାନ୍ ଇୟର୍ ଧରିକି ଚାଲିବ। ତ ଏଇ ଯେଉଁ ମେକ୍ରା ସାଇକେଲ ଅଛି, ଏଇଟା କ'ଣ? ଏଇଟା କୌଣସି ସାଇକେଲ ନୁହେଁ, ତ ଏଇଟା ଛାଡ଼ିଦେବା କଥା ହେଲା। ଓନ୍ଲି ଆପଣଙ୍କର ଟ୍ରେନିଂ ସାଇକେଲ ଅଛି ତିନି ପ୍ରକାର ଅଛି, ଯେଉଁଟାକି ମାଇକ୍ରୋ, ମେସୋ, ମ୍ୟାକ୍ରୋ। ତ ରାଇଟ୍ ଆନ୍ସର୍ ଏଠିରେ କେଉଁଟା ହେଇଯିବ? 3 to 6 week, one month ପଚାରିଛି, ତ ଆପଣଙ୍କର ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ, ଅପସନ୍ ବି। ଯଦି 3ରୁ 10 କହିବ, ତାହେଲେ ମାଇକ୍ରୋ ହେବ। ମାଇକ୍ରୋ ମାନେ ଛୋଟ, ୟାନି କି କମ୍ ହିସାବରେ ଚାଲିବ, ଯେଉଁଟାକି ଆପଣଙ୍କ ଏଠୁ 3ରୁ 7 ଡେ ମଧ୍ୟ ହେଇପାରେ। ଯଦି ଦେଇଥାଏ କୋଶ୍ଚିନ୍ 3ରୁ 7 ଡେ କେଉଁ ସାଇକେଲଟା ଚାଲେ, ତାହେଲେ ମାଇକ୍ରୋ ହେଇଯିବ। ଆଉ ୱାନ୍ ମନ୍ଥ କିମ୍ବା 6 ୱିକ୍କୁ ଯଦି ପଚାରୁଛି ତାହେଲେ, କିମ୍ବା ଆପଣଙ୍କୁ ଯଦି ୱିକ୍ ପଚାରୁଛି, 2 ୱିକ୍ ୟା 3 ୱିକ୍ କେଉଁଟା ଚାଲେ, ତାହେଲେ ଆପଣଙ୍କର ମେସୋ ହେଇଯିବ। ଆଉ ମନ୍ଥ ପଚାରୁଛି, ତାହେଲେ ମଧ୍ୟ ମେସୋ ହେଇଯିବ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ମ୍ୟାଚ୍ the following. ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ LTR ଏକ୍ଜାମ୍ରେ ଦେଖିବାକୁ ମିଳିବ, ଆଉ ପ୍ରିଭିୟସ୍ ଏକ୍ଜାମ୍ ମାନଙ୍କର ମଧ୍ୟ ହେଇଛି, ଯେମିତିକି ଆପଣଙ୍କର 2021ରେ କଣ୍ଡକ୍ଟ କରିଥିଲା OSSC, ଦେନ୍ ସରି 2022, 2022ରେ କରିଥିଲା ଆଉ 2023ରେ କରିଥିଲା।
ଟୁ ଟାଇମ୍ ଆପଣଙ୍କୁ କଣ୍ଡକ୍ଟ କରିଛି OSSC। ତ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ଦେଇଛି OSSC। ଆଉ 2021ରେ ଯେଉଁ ହେଇଥିଲା CST, ସେଇଟା ଆପଣଙ୍କର DSC କରିଥିଲା ହେଲା। ତ ଦେଖନ୍ତୁ, ଆପଣଙ୍କୁ ଦେଇଛି ଲିଷ୍ଟ 1 ଆଉ ଲିଷ୍ଟ 2, ମ୍ୟାଚ୍ କରିବାର ଅଛି କେଉଁଟା କେଉଁ ଜାଗାକୁ ଯିବ। ଅପସନ୍ ଦେଇଛି agility, strength, endurance, flexibility। List 2ରେ ଅଛି resistance, long distance, range of movement, change of direction। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏଠି ଆପଣଙ୍କୁ ବୋର୍ଡ଼ ଦିଆଯାଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଇଟା ମ୍ୟାଚ୍ କରିବା, ଦେନ୍ ଆମେ ଦେଖିବା କି ତାର କରେକ୍ଟ ଆନ୍ସର୍ଟି କ'ଣ ବାହାରିବ। ଏଗିଲିଟି କେଉଁଠି ଯିବ? ଏଗିଲିଟି ଯିବ ଚେଞ୍ଜ ଅଫ୍ ଡାଇରେକ୍ସନ୍, ତ ଏର IV ଗଲା। ଷ୍ଟ୍ରେନ୍ଥ କେଉଁଠି ଯିବ? ଷ୍ଟ୍ରେନ୍ଥ ଯିବ ରେସିଷ୍ଟାନ୍ସ। ଇଣ୍ଡୁରାନ୍ସ କେଉଁଠି ଯିବ? ଇଣ୍ଡୁରାନ୍ସ ଯିବ ଲଙ୍ଗ ଡିଷ୍ଟାନ୍ସ ରନିଂ ଲଙ୍ଗ। ତ ଏଇ ଯେଉଁ ଅଛି ଏଗିଲିଟି, ଷ୍ଟ୍ରେନ୍ଥ, ଇଣ୍ଡୁରାନ୍ସ, ତ ୟାର କାମ କ'ଣ, ଏସବୁ ଆପଣଙ୍କର ଭିଡ଼ିଓ ଅଲରେଡ଼ି ଅଛି, ଯାଇକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଦେନ୍ ଫ୍ଲେକ୍ସିବିଲିଟି ଯେଉଁ ଅଛି ଅଲରେଡ଼ି ଯିବ ରେଞ୍ଜ ଅଫ୍ ମୁଭମେଣ୍ଟକୁ ଯିବ। ତ ଆମେ ଏଠାରେ ଦେଖିବା କି ଏ ବୋର୍ଡ଼ ଦେଇଛି, ଯେଉଁ ଟେବୁଲଟି ଦେଇଛି, କେଉଁ ଜାଗାରେ ରାଇଟ୍ ଆନ୍ସର୍ଟି ଅଛି। ଏଗିଲିଟି ଏର IV, ଏର IV କେଉଁ ଜାଗାରେ ଅଛି? ଏଇଟା କଟିଗଲା, ଏଇଟା କଟିଗଲା, 2 ନମ୍ବରରେ ଆପଣଙ୍କୁ ଦେଖାଯାଉଛି IV। ଦେନ୍ ବିରେ ଅଛି ଷ୍ଟ୍ରେନ୍ଥ ଯିବ ଫାଷ୍ଟକୁ, ବିରେ ଫାଷ୍ଟ, ଆପଣଙ୍କୁ ଏଠିରେ ଫାଷ୍ଟ ଦୁଇଟି ଦେଖାଯାଉଛି, ତ ଅଟୋମେଟିକାଲି 3 ଆଉ 4 କଟିଯିବ। ଦେନ୍ ଆଉ କ'ଣ ଅଛି? ସି ଇଣ୍ଡୁରାନ୍ସ, ଇଣ୍ଡୁରାନ୍ସର ସେକେଣ୍ଡ ସେମ୍ ଅଛି। ଫ୍ଲେକ୍ସିବିଲିଟି ଡି ଅଛି, ଡିରେ ଯିବ ଥାର୍ଡ଼କୁ, ତ 1 ନମ୍ବରଟା କଟିଯିବ, ଅପସନ୍ 2 ନମ୍ବରଟା କରେକ୍ଟ ହେଇଯିବ। ତ ଏଇ ଟାଇପ୍ର ଆପଣଙ୍କୁ କରିବାକୁ ହେବ। ତ ଆପଣଙ୍କର ଏଇ ଟାଇପ୍ର କୋଶ୍ଚିନ୍ ହିଁ ଦେଖିବାକୁ ମିଳିବ OSSC, ଯେଉଁଟାକି LTR ଏକ୍ଜାମ୍ରେ। ସୋ ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ତ ଅପସନ୍ 2ଟା ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କୋଶ୍ଚିନ୍ ଅଛି, ଦେଖନ୍ତୁ, ଏ କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଏକ୍ଜାମ୍ର କୋଶ୍ଚିନ୍, ଏକ୍ଜାମ୍ରେ ଆସିଥିବା question. Match the following: Tokyo Olympic, Paris Olympic, Los Angeles Olympic, Brisbane Olympics। ତ କେବେ କେବେ ହେବାକୁ ଯାଉଛି ୟା କେବେ କେବେ ହେଇଥିଲା? ଟୋକିଓ ଅଲମ୍ପିକଟା ଆପଣମାନେ ସମସ୍ତେ ଜାଣିଥିବେ 2020ରେ ହେଇଥିଲା, ଏର ଥାର୍ଡ଼କୁ ଗଲା। ସୋ ପ୍ୟାରିସ୍ ଅଲମ୍ପିକ୍ ଯେଉଁ ଅଛି, ପ୍ୟାରିସ୍ ଅଲମ୍ପିକ୍ କେବେ ହେଇଥିଲା? ପ୍ୟାରିସ୍ ଅଲମ୍ପିକ୍ 2024ରେ, 2024ରେ ପ୍ୟାରିସ୍ ଅଲମ୍ପିକ୍। ଲସ୍ ଏଞ୍ଜେଲସ୍ ଯେଉଁ ଅଲମ୍ପିକ୍ ହେବ, ଅଲମ୍ପିକଟା ଲସ୍ ଏଞ୍ଜେଲସ୍ରେ କେବେ ହେବ? ଲସ୍ ଏଞ୍ଜେଲସ୍ରେ ହେବ ଆପଣଙ୍କର 2028ରେ ହେବ, ୟାନି କି ଆଇରେ ଯିବ। ବ୍ରିସବେନ୍ରେ କେବେ ହେବ? 2032ରେ ହେବ ବ୍ରିସବେନ୍ରେ। ତ ଏଠିରେ ମଧ୍ୟ ଆପଣ ପ୍ରିଭିୟସ୍ରେ ଦେଖିଥିଲେ ଅଲଗା ଟେବୁଲ୍, ତ ଏଠିରେ ମଧ୍ୟ କିଛି ଅଲଗା ପ୍ରକାରର ଟେବୁଲ୍ ଅଛି। ତ ସେମ୍ ଅଛି ସେମିତି 1 2 3 4 ଅଛି, ବଟ୍ ଏଥିରେ ଟିକେ ଅଲଗା ଅଛି ହେଲା। ତ ଦେଖନ୍ତୁ, ଫାର୍ଷ୍ଟ ଦେଖିବା ଟୋକିଓ ଅଲମ୍ପିକ୍, ଏର ଥାର୍ଡ଼, ଏର ଥାର୍ଡ଼ କେଉଁଠି ଅଛି? 2 ନମ୍ବରରେ ଅଛି ଏର ଥାର୍ଡ଼, ତ ଏଇଟା କାଟିଦେବା, ଏଇଟା ମଧ୍ୟ କାଟିଦେବା, ଏଇଟା କାଟିଦେବା। ପ୍ୟାରିସ୍ ଅଲମ୍ପିକ୍ ଯେଉଁ ଅଛି, ବିର IV, ବିର IV, ଏଇଟା ମଧ୍ୟ କଟିଗଲା, ଅଟୋମେଟିକାଲି କଟିଗଲା। ଏଇଟା ଯଦି ଆପଣ ଠିକ୍ ହିସାବରେ ବୁଲୁଛନ୍ତି, ଏକ୍ଜାମ୍ ଫାଷ୍ଟ ହଲ୍କୁ ଯିବା ପୂର୍ବରୁ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦେଖୁଛନ୍ତି, ତାହେଲେ ପେପରରେ ଲିଷ୍ଟ 1 ଆଣ୍ଡ ଲିଷ୍ଟ 2 ଲେଖିଦେବେ। ଲେଖି ସାରିବା ପରେ ଏମିତି ଏଇ ଟାଇପ୍ର ଡ୍ରାଗ୍ କରିବେ କେଉଁଟା କେଉଁ ଜାଗାକୁ ଯିବ, ଦେନ୍ ଆପଣ ଅଟୋମେଟିକାଲି ଏଇଟା ବାହାର କରିପାରିବେ ଏଇ କୋଶ୍ଚିନ୍ର ଆନ୍ସର୍ଟି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 2 ନମ୍ବରଟା ହେଇଯିବ। ତ ଆଉ ଥରେ ମୁଁ ମ୍ୟାଚ୍ କରିଦେଉଛି। ତ ଟୋକିଓ ଅଲମ୍ପିକ୍ ଯିବ ଏର କେଉଁଠି ଯିବ? ଥାର୍ଡ଼କୁ, ଠିକ୍ ଅଛି। ପ୍ୟାରିସ୍ ଅଲମ୍ପିକ୍ ଅଛି ବିର IV, ଠିକ୍ ଅଛି। ଲସ୍ ଏଞ୍ଜେଲସ୍ ସିର I, ସିର I ଠିକ୍ ଅଛି। ବ୍ରିସବେନ୍ ଅଛି ସେକେଣ୍ଡ ଅଛି, ଡି ସେକେଣ୍ଡ ଅଛି। ତ କରେକ୍ଟ ଅଛି 2 ନମ୍ବର କୋଶ୍ଚିନ୍, ତ ଅପସନ୍ 2ଟା ହେଇଯିବ କରେକ୍ଟ ଆନ୍ସର୍। ତ ପ୍ୟାରିସ୍ ଅଲମ୍ପିକ୍ର କିଛି ଇମ୍ପୋର୍ଟାନ୍ସ ପଏଣ୍ଟ ଦେଖିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆସିବାର ଚାନ୍ସ ଅଛି। ପ୍ୟାରିସ୍ ଅଲମ୍ପିକ୍ 2024, ଯେଉଁଟାକି ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାରରେ ଆସିବାର ବହୁତ ଚାନ୍ସ ଅଛି, କାହିଁକିନା ଏଇଟା ହେଉଛି ଅଲମ୍ପିକ୍ର। ଆଉ 2025 ଯାହା ବି ଗେମ୍ ହେଇଛି ଆସିବାର କମ୍ ଚାନ୍ସ ଅଛି, କାହିଁକିନା ଏଇ ଯେଉଁ ଇଭେଣ୍ଟ ସରିବା ପୂର୍ବରୁ କୋଶ୍ଚିନ୍ ବନି ଯାଇଥିବ, ତ କମ୍ ଚାନ୍ସ ଅଛି କି 2025ର ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ାକର କୋଶ୍ଚିନ୍ ଆସିବାର। ତ ପ୍ୟାରିସ୍ ଅଲମ୍ପିକ୍ ଯେଉଁ ଅଛି ଫ୍ରାନ୍ସର ତିନି ଥର ହେଇଛି, ଯେଉଁଟାକି 1900 ହେଇଥିଲା, ଦେନ୍ 1924ରେ ହେଲା, ଦେନ୍ 2024ରେ, ଟୋଟାଲ୍ ତିନି ଥର ହେଇଛି ପ୍ୟାରିସ୍ରେ ଅଲମ୍ପିକ୍ ଗେମ୍। ଆଉ ଯଦି ଇମ୍ପୋର୍ଟାନ୍ସ ଦେଖିବା ତାହେଲେ ଏଡ଼ିସନ୍ ହେଉଛି 33 ନମ୍ବର ଏଡ଼ିସନ୍। କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା ନା 26 ଜୁଲାଇରୁ 11 ଅଗଷ୍ଟ 2024ରେ ଚାଲିଥିଲା। ଟୋଟାଲ୍ ଆମର ଇଣ୍ଡିଆର ପ୍ଲେୟର କେତୋଟି ପାର୍ଟିସିପେଟ୍ କରିଥିଲେ? 117ଟି ପାର୍ଟିସିପେଟ୍ କରିଥିଲେ। ମାସ୍କଟ ହେଉଛି ପ୍ରିୟାଙ୍କ ହାର୍ଟ, ଆଉ ସ୍ଲୋଗାନ ହେଉଛି ଗେମ୍ ୱାଇଡ୍ ଓପନ୍। ସ୍ଲୋଗାନ ହେଉଛି ଗେମ୍ ୱାଇଡ୍ ଓପନ୍। ତ ଆପଣଙ୍କୁ ଏଇଟା ହେଉଛି 2024ର ଆପଣଙ୍କୁ ପ୍ରିଭିୟସ୍ରେ କହିଛି ଆପଣଙ୍କ ପ୍ୟାରିସ୍ ଅଲମ୍ପିକ୍ର ଏଇଟା ହେଉଛି ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ, ଯେଉଁଟାକି ଆସିବାର ବହୁତ ଚାନ୍ସ ଅଛି।
ଦେନ୍ ଇଣ୍ଡିଆନ୍ ଫ୍ଲାଗ ବିୟର କିଏ କିଏ ଥିଲେ? PV Sindhu and Sharath Kamal Achanta ଥିଲେ ଇଣ୍ଡିଆର ଫ୍ଲାଗ ବିୟର। ଦେନ୍ ହୋଷ୍ଟ କଣ୍ଟ୍ରି କିଏ? ପ୍ୟାରିସ୍। ଯଦି ଆପଣଙ୍କୁ ପ୍ୟାରିସ୍ ଦେଇଛି ପ୍ୟାରିସ୍, ଫ୍ରାନ୍ସ ଦେଇଛି ଫ୍ରାନ୍ସ, ଯଦି ହୋଷ୍ଟ କଣ୍ଟ୍ରି ପଚାରୁଛି ତାହେଲେ। ସ୍ପୋର୍ଟସ୍ ହେଇଥିଲା 32ଟି ସ୍ପୋର୍ଟସ୍ ଆଉ ଇଭେଣ୍ଟ ହେଇଥିଲା 329ଟି ଇଭେଣ୍ଟ ହେଇଥିଲା। ଚିଫ୍ ଡେ ମିଶନ ଗଗନ ନାରଙ୍ଗ ଥିଲେ। ଫାର୍ଷ୍ଟ ଇଣ୍ଡିଆନ୍ ରେସଲର କ୍ୱାଲିଫାଏ କିଏ? ଅମନ ସେରାବତ, ଯେଉଁ କି ଆପଣଙ୍କର ରେସଲିଂର ପ୍ଲେୟର। ତ ଏଇଟା ହେଉଛି ଆମ ଇଣ୍ଡିଆର ପ୍ଲେୟର। ଦେନ୍ ଇଣ୍ଡିଆର ଟର୍ଚ ବିୟର କିଏ ଥିଲେ? ଟର୍ଚ ବିୟର ଥିଲେ ଅଭିନବ ବିନ୍ଦ୍ରା, ଯେଉଁଟାକି ଶେଷ ହେବା ପରେ କରାଯାଇଥାଏ। ମନୁ ଭାକର କେଉଁ ମେଡ଼ାଲ ଆଣିଥିଲେ? ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ଆଉ ୟାଙ୍କୁ କେଉଁଟା ଦିଆଯାଇଛି? ଅର୍ଜୁନ ଆୱାର୍ଡ଼ ମଧ୍ୟ ଦିଆଯାଇଛି। ମନୁ ଭାକର ଆଉ ସର୍ବଜିତ ସିଂ ଏ ଦୁଇ ଜଣ ମିଶିକି ମଧ୍ୟ ଗୋଟିଏ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ସ୍ୱପ୍ନିଲ କୁସାଲେ ଇଏ ସୁଟିଂରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ଦେନ୍ ଆପଣ ଆମର ହକି ଟିମ୍ ଯେଉଁ ଅଛି, ହକି ଟିମ୍ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ଓନ୍ କରିଥିଲା। ଆଉ ଏଠିରେ ଆପଣଙ୍କର ନୀରଜ ଚୋପ୍ରା ଯେଉଁ ଅଛି ଆମର ଗୋଲ୍ଡେନ୍ ବୟ, ସେ ମଧ୍ୟ ଆପଣଙ୍କର ସିଲଭର ମେଡ଼ାଲ ଓନ୍ କରିଥିଲେ। ଆଉ ବେସିକାଲି ଆପଣଙ୍କୁ ପଚାରିବ ତାହେଲେ ଡିସ୍କ୍ୱାଲିଫାଏ ପ୍ଲେୟର ପଚାରିବ, ବିନେଶ ଫୋଗାଟ, ଯିଏକି ବହୁତ କଷ୍ଟ କଲା ପରେ ବି ଆପଣଙ୍କର ଡିସ୍କ୍ୱାଲିଫାଏ ହେଇଯାଇଥିଲା ୱେଟ୍ ପାଇଁ। ଅଫିସିଆଲି ଯଦି ଜାଣିବା ତାହେଲେ ୱେଟ୍ ପାଇଁ କୁହାଯାଉଛି, ଆଉ କ'ଣ ରିଜନ୍ ଅଛି ଆମେ ତ ଜାଣିନେ। ବଟ୍ ତାଙ୍କର ହେୟାର କଟାଯାଇକି ନଖ କଟାଯାଇ ସବୁ କାଟିକି ମଧ୍ୟ ୱେଟ୍ ଲସ୍ ହେଲାନି ବୋଲି ଡିସ୍କ୍ୱାଲିଫାଏ ହେଲେ ବୋଲି କୁହାଯାଉଛି ଅଫିସିଆଲି। ତ ଆଉ ବି କିଛି ବେଶୀ ଜାଣିନି ୟା ବାବଦରେ। ଦେନ୍ ଯିବା ନେକ୍ସଟ ଆଡ଼କୁ ଯିବା। ଦେନ୍ IPL ଆସିବା, IPL ଯେଉଁଟାକି ଓମେନ୍ସ ପ୍ରିମିୟର ଲିଗ୍। ତ ଏଠିରେ ଏପର୍ଯ୍ୟନ୍ତ ଦେଖିକି ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆଗକୁ ଚାଲନ୍ତୁ। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ମସ୍ତ କୋଶ୍ଚିନ୍ ଅଛି, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। ତ ଆମେ ଯଦି ଜାଣିବା ତାହେଲେ 2024ର ଯେତେ ବି ଆମର ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ାକ ଅଛି, ଆସିବାର ବହୁତ ଚାନ୍ସ ଅଛି LTR ଏକ୍ଜାମ୍ରେ, କାହିଁକିନା 2025 ଯେଉଁ ଇଭେଣ୍ଟ ଗୁଡ଼ାକ ହେଇଥିଲା ୟା ପୂର୍ବରୁ କୋଶ୍ଚିନ୍ ବନେଇ ସାରିଥିବ। ତ ସେଥିପାଇଁ 2024ର କୋଶ୍ଚିନ୍ ମଧ୍ୟ କଭର୍ କିଛି କରିବା। ଯେଉଁ ଅଛି 2024ର ଟାଇଟେଲ୍ କିଏ ଓନ୍ କରିଛି? RCB on କରିଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତ WPL 2024ର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଜାଣିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ କ୍ୟାପ୍ଟେନ୍ କିଏ ଥିଲେ? ସ୍ମୃତି ମନ୍ଦନା ଥିଲେ। WPL କେଉଁଠିର କ୍ୟାପ୍ଟେନ୍ ଥିଲେ? RCBର କ୍ୟାପ୍ଟେନ୍ ଥିଲେ। ପର୍ପଲ୍ କ୍ୟାପ୍ କାହାକୁ ମିଳିଛି? ଶ୍ରେୟଙ୍କା ପଟେଲକୁ ମିଳିଛି। ଅରେଞ୍ଜ କପ୍ ଇଲିଆସ୍ ପେରିକୁ ମିଳିଛି। ଦେନ୍ ଭ୍ୟାଲୁଏବଲ୍ ପ୍ଲେୟର ଆୱାର୍ଡ଼ସ୍ କାହାକୁ ମିଳିଛି? ଦୀପ୍ତି ଶର୍ମାକୁ ମିଳିଛି। ସେକେଣ୍ଡ ଏଡ଼ିସନ୍ ଥିଲା ଏଇଟା 2024ର। କେତେ ନମ୍ବର ଏଡ଼ିସନ୍ ଥିଲା? WPL second edition ଥିଲା। ଟୋଟାଲ୍ 5ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ସ୍ପନ୍ସର ଅଫ୍ WPL 2024, ତ ସ୍ପନ୍ସର ଯେଉଁ ଅଛି କିଏ? ଟାଟା କମ୍ପାନୀ ଅଛି ସ୍ପନ୍ସର। ତ ଆପଣମାନେ ଦେଖିଥିବେ ଗ୍ରାଉଣ୍ଡ ସାଇଡ଼୍ରେ ଲାଗିଥାଏ ଟାଟା କମ୍ପାନୀର ଲୋଗୋ, ଦେନ୍ ଆପଣଙ୍କର ବ୍ୟାଟ୍ରେ ଲାଗିଥାଏ, ଟି ସାର୍ଟରେ ଲାଗିଥାଏ, ବହୁତ ସାରା ଜାଗାରେ, ଏମିତିକି କୌଣସି ଜାଗା ନାହିଁ କି ଛଡ଼ା ହେଇଥିବ, ସବୁ ଜାଗାରେ ଲାଗିଥିବ ଟାଟା କମ୍ପାନୀର ଲୋଗୋ। ତ ସେ ସ୍ପନ୍ସର କରୁଛି, ସେଥିପାଇଁ ଟାଟା କମ୍ପାନୀ ଲୋଗୋ, ଟାଟା IPL କୁହାଯାଉଛି। ତ ଟାଟା କମ୍ପାନୀ ସ୍ପନ୍ସର କରିଛି ବୋଲି ଟାଟା କମ୍ପାନୀ IPL କୁହାଯାଉଛି। IPL ୟା ଟାଟା WPL, IPLକୁ ମଧ୍ୟ ଟାଟା କମ୍ପାନୀ ହିଁ ସ୍ପନ୍ସର କରିଛି। ମାସ୍କଟ ହେଉଛି ଶକ୍ତି। ଫେୟାର ପ୍ଲେ ଆୱାର୍ଡ଼ସ୍ କାହାକୁ ମିଳିଛି? RCBକୁ ମିଳିଛି। ୱିନିଂ ଆମାଉଣ୍ଟ ଯଦି ଦେଖିବା ତାହେଲେ 6 କରୋଡ଼ ଦିଆଯାଇଥାଏ ୱିନରକୁ, ଦେନ୍ ରନର୍ସ ଅପ୍କୁ ଦିଆଯାଇଥାଏ 50%, ଯେଉଁଟାକି 3 କରୋଡ଼। ଯଦି ଯିଏ ୱିନ୍ କରୁଛି ତାକୁ WPLରେ ମିଳୁଛି 6 କରୋଡ଼ ଆଉ ରନର୍ସ ଅପ୍କୁ ମିଳୁଛି 3 କରୋଡ଼। ଆଉ WPLର 2023ର ୱିନର କିଏ? ମୁମ୍ବାଇ ଇଣ୍ଡିଆନ୍ସ ଥିଲା। 2023ର ୱିନର ଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where was the first SAF game? First SAF ଗେମ୍ଟା କେବେ ହେଲ୍ଡ ହେଇଥିଲା, କେଉଁ ଜାଗାରେ ହେଇଥିଲା? ତ SAFର ଫୁଲ୍ ଫର୍ମ କ'ଣ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ SAFର। ତ ଅପସନ୍ ଦେଇଛି ଆପଣଙ୍କୁ କାଠମାଣ୍ଡୁ ଦେଇଛି, ମାଲେସିଆ ଦେଇଛି, ଦିଲ୍ଲୀ ଦେଇଛି, ପାକିସ୍ତାନ ଦେଇଛି। SAF game ଯେଉଁ ଅଛି ଏଇଟା ଫାଷ୍ଟ କେଉଁ ଜାଗାରେ ହେଇଥିଲା? କାଠମାଣ୍ଡୁରେ ହେଇଥିଲା। ଅପସନ୍ ଏ ହେବ କରେକ୍ଟ, କାଠମାଣ୍ଡୁରେ। ତ ଦେଖନ୍ତୁ କାଠମାଣ୍ଡୁ ହେଉଛି ଆପଣର ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। କେବେ କେବେ ହେଇଛି କାଠମାଣ୍ଡୁରେ SAF game? ତ ତିନି ଥର ହେଇଛି ଟୋଟାଲ, 1984, 1999, ଦେନ୍ 2019। ଟୋଟାଲ ତିନି ଥର ହେଇଛି SAF game କାଠମାଣ୍ଡୁରେ, 1984, 1999, 2019ରେ ଟୋଟାଲ ତିନି ଥର ହେଇଛି। ତ ୟା ପରେ 2024ରେ ହେଇଥିଲା। 2024ରେ ହେଇଥିଲା, କେଉଁ ଜାଗାରେ ହେଇଥିଲା? ଲାହୋରରେ ହେଇଥିଲା, ପାକିସ୍ତାନର ଲାହୋରରେ ହେଇଥିଲା SAF game 2024ରେ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ତ ରହିବନି, କାହିଁକିନା ଆପଣମାନେ ଜାଣିଥିବେ ଯେଉଁ ପହଲଗାମ ଆଟାକ୍, ତ ତା ପାଇଁ ସବୁକିଛି ଆମର ଷ୍ଟ୍ରାଇକ୍ ଚାଲିଛି, ସବୁକିଛି ଲିଙ୍କ ପୁରା କାଟି ଦିଆହେଇଛି ପାକିସ୍ତାନ ସହିତ। ତ ପାକିସ୍ତାନ ରିଲେଟେଡ୍ କୌଣସି କୋଶ୍ଚିନ୍ ଆସିବନି। ପାକିସ୍ତାନର ଯାହା ବି ହଉ, ଟୋଟାଲି କୋଶ୍ଚିନ୍ ଆସିବନି। ଓଡ଼ିଶା କିମ୍ବା ପୁରା ଅଦର ଷ୍ଟେଟ୍ରେ ବି ପାକିସ୍ତାନ ରିଲେଟେଡ୍ କୌଣସି କୋଶ୍ଚିନ୍ ଆସିବନି। ତ 2024ରେ ପାକିସ୍ତାନ ଲାହୋରରେ ହେଇଥିଲା FCF game. ଦେନ୍ ଯିବା ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କୋଶ୍ଚିନ୍ ଅଛି, ସବୁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଣିକି ଆସିଛି, ମସ୍ତ କୋଶ୍ଚିନ୍। ତ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ, ଆଉ ସବୁ କିଛି ଡିଟେଲ୍ସ ଆପଣଙ୍କୁ କହିବି। ତ ଭିଡ଼ିଓଟି ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମୁଁ ଯେତେବେଳେ ଅପଲୋଡ଼ କରିବି ଭିଡ଼ିଓ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଅଛି, getting the right factor to the right people at right time in the right way is called. କୋଶ୍ଚିନ୍ଟି କ'ଣ କହିଛି? କୋଶ୍ଚିନ୍ଟି ପଚାରିଛି କି ସଠିକ୍ ସମୟରେ ସଠିକ୍ ଉପାୟରେ ସଠିକ୍ ତଥ୍ୟ ପାଇବାକୁ କ'ଣ କୁହାଯାଏ? ସଠିକ୍ ସମୟରେ ସଠିକ୍ ଉପାୟରେ ସଠିକ୍ ତଥ୍ୟ ପାଇବାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ଦେଇଛି ଆପଣଙ୍କୁ, ଦେଖନ୍ତୁ, ଗେମ୍ ମ୍ୟାନେଜମେଣ୍ଟ ଦେଇଛି, ପବ୍ଲିକ୍ ରିଲେସନ୍ ଇନ୍ ସ୍ପୋର୍ଟସ୍ ଦେଇଛି, motivation for sports, leadership in sports. ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି right people, right time, right way. ତ ଏଇଟା ହେଇଯିବ ଗେମ୍ ମ୍ୟାନେଜମେଣ୍ଟ ହେଇଯିବ। ଅପସନ୍ ଏ ହେଇଯିବ correct answer, game management. Right time, right people, right way, ତ ଗେମ୍ ମ୍ୟାନେଜମେଣ୍ଟ ହିଁ ହେଇପାରିବ। ମୋଟିଭେସନ୍ ଫର୍ ସ୍ପୋର୍ଟସରେ କ'ଣ ହେବ କି ନାହିଁ? ଲିଡରସିପ୍ରେ ବି ହେବନି। ସୋ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖନ୍ତୁ, କ୍ୱେଶ୍ଚିନ୍ରେ ଅଛି କି which of the following combination is not correct regarding the division of educational hygiene? जो ଏଜୁକେସନାଲ୍ ହାଇଜିନ୍ ଅଛି, ଏଜୁକେସନାଲ୍ ହାଇଜିନ୍ ଉପରେ କମ୍ବିନେସନ୍ କେଉଁଟା କରେକ୍ଟ ନୁହେଁ, ନଟ୍ କରେକ୍ଟେଡ଼ ଲେଖିଛି। ତ ଅପସନ୍ ଦେଇଛି hygiene, toilet seat, school sanitizing, nurse and doctor, medical supervision, oculist surgeon, physical education, posture and correctional exercise, physical education. ତ ଏଠିରେ ଆମକୁ କହୁଛି କି ଯେଉଁ ଏଜୁକେସନାଲ୍ ହାଇଜିନ୍ ଅଛି, ଏମାନଙ୍କ ମଧ୍ୟରେ କେଉଁଟା କରେକ୍ଟ ନୁହେଁ ପଚାରୁଛି। School toilet seat, school sanitizing ଠିକ୍ ଅଛି ଏଇଟା। ଯେଉଁ ଟଏଲେଟ୍ ସିଟ୍ ଅଛି ସେଠାରେ ସ୍କୁଲ ସାନିଟାଇଜିଂ ଠିକ୍ ଅଛି ଏଇଟା। Nurse and doctor, medical supervision ଏଇଟା ବି ଠିକ୍ ଅଛି। ଓକୁଲିଷ୍ଟ ସର୍ଜନ, ଫିଜିକାଲ୍ ଏଜୁକେସନ୍, ଏ ଯେଉଁ ସର୍ଜନଟି ଅଛି, ସର୍ଜନ ଥୋଡ଼ି ନା ଫିଜିକାଲ୍ ଏଜୁକେସନ୍କୁ ଆସିବ, ତ ଏଇଟା ଆସିବନି, ତ ଏଇଟା ରଙ୍ଗ ହେଇଯିବ। ଦେନ୍ ପୋସ୍ଚର ଆଣ୍ଡ କରେକ୍ସନାଲ୍ ଏକ୍ସରସାଇଜ୍, ଏଇଟା ବି ଠିକ୍ ଅଛି, ଫିଜିକାଲ୍ ଏଜୁକେସନ୍ରେ ଅଛି। ତ ଯେଉଁ ସି ନମ୍ବରଟି ଅଛି, ଏଇଟା କରେକ୍ଟ ନୁହେଁ, ସି ନମ୍ବରଟା କରେକ୍ଟ ନୁହେଁ। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଠି ନଟ୍ କରେକ୍ଟେଡ଼ ଲେଖିଛି, ତ ସେଇଥିପାଇଁ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, anatomy is divided into parts, which of the following are those part? ତ ଆନାଟୋମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତ ଏମାନଙ୍କ ମଧ୍ୟରୁ କେଉଁଟା ପଚାରିଛି, କେଉଁ କେଉଁଟା ଅଛି ଆମର ଆନାଟୋମିର। ତ ଗ୍ରସ୍ ମୋଟର ଅଛି, ମାଇକ୍ରୋସ୍କୋପି ଆନାଟୋମି ଅଛି, ଗ୍ରସ୍ ଆନାଟୋମି ଅଛି, ମାଇକ୍ରୋସ୍କୋପି ଆନାଟୋମି ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? Anatomy is divide in two parts, ଦୁଇ ଭାଗରେ ବିଭକ୍ତ କରାଯାଇଛି ଆନାଟୋମିକୁ। ଗୋଟିଏ ହେଲା ଗ୍ରସ୍ ଆନାଟୋମି ଆଉ ଗୋଟେ ହେଲା ମାଇକ୍ରୋସ୍କୋପି ଆନାଟୋମି। यानी कि କେଉଁଟା ହେବ? Both I and double I, option B ହେଇଯିବ କରେକ୍ଟ ଆନ୍ସର୍। ଯେଉଁଟାକି ଦୁଇଟା ଆମର ଆନାଟୋମିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଗ୍ରସ୍ ଆନାଟୋମି ଆଉ ଗୋଟେ ହେଲା microscopy anatomy. So option B ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ତ କ୍ୱେଶ୍ଚିନ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଜାଣିଛି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତିନି ବୋଲି। ସୋ ଲାଷ୍ଟରେ ଆପଣଙ୍କୁ ଗୋଟେ ଟେକ୍ସଟ ରଖିଛି, ଯେଉଁଟାକି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ରଖିଛି, କମେଣ୍ଟ କରିବେ କ୍ୱେଶ୍ଚିନ୍ ଦେଖିକି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ରେ ଦେଇଛି କି which of the following come under specific sports program? ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଦ୍ଦିଷ୍ଟ ସ୍ପୋର୍ଟସ୍ ପ୍ରୋଗ୍ରାମ ଅଧୀନରେ ଆସେ, ଏମାନଙ୍କ ମଧ୍ୟରୁ କେଉଁଟା? ସୋ ଆଉ ମଧ୍ୟ ଅଛି, ଅଧା କଟି ଯାଇଛି। ଏମାନଙ୍କ ମଧ୍ୟରୁ କେଉଁଟା? Run for fun, health run, run to unity, run of awareness. Specific sports program ଅଣ୍ଡରରେ ଆସୁଛି କେଉଁଟା? यानी कि ରନ୍ ଫର୍ ଫନ୍ ଏଇଟା ବି ଠିକ୍ ଅଛି, ହେଲ୍ଥ ରନ୍ ଏଇଟା ବି ଠିକ୍ ଅଛି, ରନ୍ ପାଇଁ ରନ୍ କଲେ ହିଁ ହେଲ୍ଥ ଠିକ୍ ରହିବ ନା। ନା, run to unity, run for awareness ଏଇଟା ବି ଠିକ୍ ଅଛି, ସବୁ ଠିକ୍ ଅଛି। ତ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ, ଯେଉଁଟାକି ଅଲ୍ ଅଫ୍ these ଅଛି।
ସୋ ଅପସନ୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍କୁ। ଏ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଏ କୋଶ୍ଚିନ୍ରୁ ବହୁତ ସାରା କୋଶ୍ଚିନ୍ ବାହାରିବ ଆଉ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି, ଯେଉଁଟାକି ଆନାଟୋମି ଉପରେ ଅଛି କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଅଛି, bone found in the knee, hand and foot in a human skeleton are called. यानी कि ଆପଣଙ୍କୁ କହୁଛି କି ହ୍ୟୁମାନ୍ ସ୍କେଲେଟନ୍ରେ ଆଣ୍ଠୁ, ହାତ ଏବଂ ପାଦରେ କେଉଁ ବୋନ୍ ମିଳିଥାଏ? ଆମର ନି, ହ୍ୟାଣ୍ଡ, ଫୁଟ୍ରେ କେଉଁ ବୋନ୍ଟା ମିଳିଥାଏ, କେଉଁ ହାଡ଼ଟି ମିଳିଥାଏ? Short bone, sesamoid bone, irregular bone, flat bone, କେଉଁ ବୋନ୍ଟା ଆମର ମିଳିଥାଏ ହାତ, ଆଣ୍ଠୁ ଆଣ୍ଡ ପାଦରେ? ତ ଅପସନ୍ ଦେଇଛି ଆପଣଙ୍କୁ short bone, sesamoid bone, irregular bone, flat bone. ତ ଦେଖନ୍ତୁ, ଯେଉଁ ସର୍ଟ ବୋନ୍ଟା ଅଛି, ସର୍ଟ ବୋନ୍ ହେଉଛି ଷ୍ଟେପେସ୍। ଷ୍ଟେପେସ୍ ହେଉଛି ସର୍ଟ ବୋନ୍, ଆଉ ଏଇଟା ଆମର ମିଡିଲ୍ ଇୟର୍ରେ ଥାଏ। ଷ୍ଟେପେସ୍ ଯେଉଁ ଅଛି ମିଡିଲ୍ ଇୟର୍ରେ ଥାଏ। ସର୍ଟ ବୋନ୍ ହେଉଛି ଷ୍ଟେପେସ୍। ଷ୍ଟେପେସ୍ ଆମର କେଉଁ ଜାଗାରେ ଥାଏ? ମିଡିଲ୍ ଇୟର୍ରେ ଥାଏ। ଇରେଗୁଲାର ବୋନ୍ ହେଉଛି ମଲ୍ଟି ଫଙ୍କସନାଲି, ତ ଏଇଟା ସମସ୍ତେ ଜାଣିଥିବେ। ଫ୍ଲାଟ୍ ବୋନ୍ ଯେଉଁ ଅଛି, ଏଇଟା ଆମର ଇଣ୍ଟରନାଲ୍ ଅର୍ଗାନ୍ ମାନଙ୍କୁ ପ୍ରୋଟେକ୍ଟ କରିଥାଏ। ଇଣ୍ଟରନାଲ୍ ଅର୍ଗାନ୍ ଯେଉଁ ଅଛି ଆମର ପ୍ରୋଟେକ୍ଟ କରିଥାଏ। ଯେଉଁ ସେସମଏଡ୍ ବୋନ୍ଟା ଅଛି, ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି bone found in the knee, hand, foot in human skeleton are. ତ ଏଠିରେ ଯେଉଁ କହିଛି କି ହ୍ୟୁମାନ୍ ସ୍କେଲେଟନ୍ରେ ଆଣ୍ଠୁ, ହାତ ଏବଂ ପାଦରେ କେଉଁ ବୋନ୍ଟା ମିଳିଥାଏ ନା ସେସମଏଡ୍ ବୋନ୍ଟା ମିଳିଥାଏ। ତ ଅପସନ୍ ବି ହେଇଯିବ କରେକ୍ଟ। ତ ଇମ୍ପୋର୍ଟାନ୍ସ କିଛି ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତାଙ୍କର ତ ହ୍ୟୁମାନ୍ ବଡ଼ିରେ ଟୋଟାଲ୍ 206ଟି ହାଡ଼ ରହିଥାଏ, ସମସ୍ତେ ଜାଣିଥିବେ। ବାର୍ଥ ସମୟରେ କେତୋଟି ରହିଥାଏ ନା 300ଟି ରହିଥାଏ। ବାର୍ଥ, ଡ୍ୟୁରିଂ ବାର୍ଥ 300ଟି ବୋନ୍ ରହିଥାଏ। ଆଉ ସ୍କେଲେଟନ୍ ସିଷ୍ଟମ୍ ଯେଉଁ ଅଛି, ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଏକ୍ସିଆଲ ବୋନ୍ ଆଉ ଗୋଟେ ହେଲା ଏପେଣ୍ଡିକୁଲାର ବୋନ୍। ତ ଏକ୍ସିଆଲ ବୋନ୍ରେ 80ଟି ବୋନ୍ ଅଛି ଆଉ ଏପେଣ୍ଡିକୁଲାର ବୋନ୍ରେ 126ଟି ବୋନ୍ ଅଛି। ଆଉ ଯଦି ଦେଖିବା ତାହେଲେ କୋଶ୍ଚିନ୍ ହିସାବରେ ଯଦି ଦେଖିବା ତାହେଲେ ଏଠିରେ ଯେଉଁ ଅଛି ଏଇଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଆପଣମାନେ ଏଇଟା ସ୍କ୍ରିନସଟ୍ ନେଇ ପରେ ପଢ଼ିପାରିବେ। ତ ଆପଣଙ୍କୁ କହୁଛି ଲଙ୍ଗ ବୋନ୍ ଯେଉଁ ଅଛି ଆକ୍ଟ ଆଜ୍ ଏ ଲିଭର, ଆମର ଲିଭର ପରି କାମ କରିଥାଏ ଲଙ୍ଗ ବୋନ୍। ଯଦି ୟାର ଏକ୍ଜାମ୍ପଲ୍ ପଚାରେ ତାହେଲେ ଫେମର, ରେଡ଼ିୟସ୍, ଉନଲା ଏସବୁ ହେଇଯିବ ୟାର ଏକ୍ଜାମ୍ପଲ୍ ଲଙ୍ଗ ବୋନ୍ର। ସର୍ଟ ବୋନ୍ କ'ଣ କରିଥାଏ ନା ସର୍ଟ ବୋନ୍ ଆମର ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ ସର୍ଟ ବୋନ୍ ଦି। ଯଦି ତାର ଏକ୍ଜାମ୍ପଲ୍ ଦେଖିବା ତାହେଲେ କାର୍ପାଲ, ତେରସାଲ, ତ ଏସବୁ ହେଉଛି ତାର ସର୍ଟ ବୋନ୍ର ଏକ୍ଜାମ୍ପଲ୍। ସୋ ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ପଚାରିପାରେ। ତ ସର୍ଟ ବୋନ୍ ଆମର କ'ଣ କରିଥାଏ? ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ଫ୍ଲାଟ୍ ବୋନ୍ ଯେଉଁ ଅଛି ଆମର ପ୍ରୋଟେକ୍ସନ୍ ଅଫ୍ ବଡି ଅର୍ଗାନ୍, ଯେଉଁ ଆମର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ାକ ଅଛି ସବୁ ପ୍ରୋଟେକ୍ସନ୍ କରିଥାଏ। କିଏ କରିଥାଏ? ଫ୍ଲାଟ୍ ବୋନ୍ କରିଥାଏ। ତାର ଏକ୍ଜାମ୍ପଲ୍ ହେଉଛି ରିବ୍ସ ୟା ସ୍କାପୁଲା। ଦେନ୍ ଅଛି ଇରେଗୁଲାର ବୋନ୍। ଇରେଗୁଲାର ବୋନ୍ ହେଉଛି ମଲ୍ଟି ଫଙ୍କସନିଂ। ତ ଏହାର ଏକ୍ଜାମ୍ପଲ୍ ଯଦି ଦେଖିବା ତାହେଲେ ସ୍କୁଲ, ଭର୍ଟିବ୍ରା ଆଣ୍ଡ ହିପ୍, ଏ ତିନୋଟି ହେଉଛି ତାର ଏକ୍ଜାମ୍ପଲ୍। ସୋ ଆଉ ମଧ୍ୟ କିଛି ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ଏଇଟା ମଧ୍ୟ ଆପଣ ସ୍କ୍ରିନସଟ୍ ନେଇପାରିବେ ୟା ଟେଲିଗ୍ରାମରେ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଡିସ୍କ୍ରିପ୍ସନ୍କୁ ଯାଇକି ଆପଣମାନେ ଜଏନ୍ ହେଇକି ଟେଲିଗ୍ରାମରେ ଏ PDFଟା ମଧ୍ୟ ପାଇପାରିବେ, ୟା ଆପଣଙ୍କର ଯେତେ ବି ଆମର କ୍ଲାସ୍ ହେଉଛି, ଭିଡ଼ିଓ ଆସୁଛି, ସବୁ PDF ସେଠିରେ ମିଳିଯିବ। ତ ଏକ୍ଜାମ୍ରେ ଏଇଟା ମଧ୍ୟ ଆସିବାର ବହୁତ ଚାନ୍ସ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ହେଉଛି ସେଲ୍ର ଷ୍ଟଡି। ତ ସେଲ୍ର ଷ୍ଟଡିକୁ କ'ଣ କୁହାଯାଏ ନା ସାଇଟୋଲୋଜି କୁହାଯାଏ। ଲିଭରର ଷ୍ଟଡିକୁ କ'ଣ କୁହାଯାଏ? ଲିଭରର ଷ୍ଟଡିକୁ କୁହାଯାଏ କ'ଣ? ଲିଭର ଷ୍ଟଡି କୁହାଯାଏ ହେପାଟୋଲୋଜି କୁହାଯାଏ। ଏଇଟା ମିଷ୍ଟେକ୍ ଥିଲା, ହେପାଟୋଲୋଜି ବୋଲି କୁହାଯାଏ। ଲିଭରର ଷ୍ଟଡିକୁ ହେପାଟୋଲୋଜି କୁହାଯାଏ। ମସଲର ଷ୍ଟଡିକୁ ମାୟୋଲୋଜି କୁହାଯାଏ। କିଡ଼ନୀର ଷ୍ଟଡିକୁ ନେଫ୍ରୋଲୋଜି କୁହାଯାଏ। ହାର୍ଟର ଷ୍ଟଡିକୁ କାର୍ଡ଼ିଓଲୋଜି କୁହାଯାଏ। ହାର୍ଟର ଷ୍ଟଡିକୁ କାର୍ଡ଼ିଓଲୋଜି କୁହାଯାଏ। ତ ଜଏଣ୍ଟର ଷ୍ଟଡିକୁ ଆର୍ଥୋଲୋଜି କୁହାଯାଏ। ଟିସ୍ୟୁର ଷ୍ଟଡିକୁ ହିଷ୍ଟୋଲୋଜି କୁହାଯାଏ। ବୋନ୍ର ଷ୍ଟଡିକୁ ଓଷ୍ଟିଓଲୋଜି କୁହାଯାଏ। ଏ ଯେଉଁ ଷ୍ଟଡି ଗୁଡ଼ାକ ଅଛି, ଏ ଷ୍ଟଡି ଗୁଡ଼ାକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ରହୁଛି ଆଉ ଗୋଟେ ଦୁଇଟା କନଫର୍ମ ଆସିଥାଏ ହିଁ ଆସିଥାଏ ଏ ଯେଉଁ ଷ୍ଟଡି ଉପରୁ। ବ୍ଲଡ଼ର ଷ୍ଟଡିକୁ ହେମାଟୋଲୋଜି କୁହାଯାଏ। ଟିଥର ଷ୍ଟଡିକୁ ଓଡୋଣ୍ଟୋଲୋଜି କୁହାଯାଏ। ଦେନ୍ ସ୍କିନ୍ର ଷ୍ଟଡିକୁ ଡେର୍ମାଟୋଲୋଜି କୁହାଯାଏ। ଇୟର୍ର ଷ୍ଟଡିକୁ ଓଟୋଲୋଜି କୁହାଯାଏ। ଗ୍ଲାଣ୍ଡର ଷ୍ଟଡିକୁ ଏଣ୍ଡୋକ୍ରିନୋଲୋଜି କୁହାଯାଏ। ନ୍ୟୁକ୍ଲିୟସର ଷ୍ଟଡିକୁ କ୍ରାୟୋଲୋଜି କୁହାଯାଏ। ଏ ଯେଉଁ ଷ୍ଟଡି ଗୁଡ଼ାକ ଅଛି, ଏ ଷ୍ଟଡି ଗୁଡ଼ାକ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଆଉ ଆପଣମାନେ ପ୍ରିଭିୟସ୍ ଯେଉଁ ଆସିଥିଲା, ଏକ୍ଜାମ୍ କରାଇଥିଲା OSSC, ଯାଇକି ମଧ୍ୟ ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଷ୍ଟଡିର କୋଶ୍ଚିନ୍ ଅଛି ହିଁ ଅଛି। ଦେନ୍ ଆସିବା ଅର୍ଗାନର ୱେଟ୍।
ତ ୱେଟ୍ ଅଫ୍ ଅର୍ଗାନ୍, ତ ଅର୍ଗାନ୍ର ୱେଟ୍ ମଧ୍ୟ କିଛି ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପାଇଁ। ଯଦି ଆସୁଛି ତାହେଲେ ଆପଣମାନେ କରିପାରିବେ। ତ ବ୍ରେନ୍ର ୱେଟ୍ କେତେ? ବ୍ରେନ୍ର ୱେଟ୍ ହେଉଛି 1300 ଗ୍ରାମ, ଯେଉଁଟାକି ମେନ୍ମାନଙ୍କ ପାଇଁ। ତ ଏକ୍ଜାମ୍ରେ ଆପଣଙ୍କୁ 1300 ଗ୍ରାମ ମଧ୍ୟ ଦେଇପାରେ। ଏକ୍ଜାମ୍ରେ ଯଦି 1300 ଦେଉଛି, 1350 ଦେଉଛି, ତାହେଲେ ମଧ୍ୟ କରେକ୍ଟ ହେଇଯିବ। ତ 1370 ଯେଉଁ ଅଛି, ଏଇଟା ଆମେ ଧରିକି ଚାଲିବା ବ୍ରେନ୍ର ୱେଟ୍ ମେନ୍ ମାନଙ୍କର। ଓମେନ୍ସ ମାନଙ୍କର 1200 ଗ୍ରାମ ରହିଥାଏ। ଓମେନ୍ସ ମାନଙ୍କର 1200 ଗ୍ରାମ ରହିଥାଏ। ହାର୍ଟର ୱେଟ୍ ହେଉଛି 250ରୁ 350 ଗ୍ରାମ ରହିଥାଏ, 250ରୁ 350 ଗ୍ରାମ। ୟାନି କି ଯଦି ମନେ ରଖିବାର ଅଛି ତାହେଲେ 500ରୁ 50 କରିଦେଲେ 250 ହେଇଗଲା। 250ରୁ 350 ଗ୍ରାମ ଆପଣଙ୍କର ହାର୍ଟର ୱେଟ୍ ରହୁଛି। ଲିଭରର ୱେଟ୍ ରହୁଛି 1.5 କେଜି, 1.5 କେଜି, 1.5 କେଜି। କିଡ଼ନୀର ୱେଟ୍ ହେଉଛି 140 ଗ୍ରାମ ରାଇଟ୍ ସାଇଡ଼୍ର, ଆଉ ଲେଫ୍ଟ ସାଇଡ଼୍ର ଯେଉଁ ଅଛି 152 ଗ୍ରାମ। କିଡ଼ନୀର ୱେଟ୍ ରାଇଟ୍ ସାଇଡ଼୍ର 140 ଗ୍ରାମ, ଲେଫ୍ଟ ସାଇଡ଼୍ର 152 ଗ୍ରାମ। ଲଙ୍ଗର ୱେଟ୍ ହେଉଛି ଆପଣଙ୍କର 450 ଗ୍ରାମ। ତ ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଆପଣମାନେ ମନେ ରଖିବେ, ଆଉ ନହେଲେ ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଏ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଏ PDFଟି। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, which of the following micro element are required by the human body? Y ହେଇଯାଇଛି, ସେଇଟା ହେଉଛି ବଡି। ତ ଯେଉଁ ମାଇକ୍ରୋ ଏଲିମେଣ୍ଟଟା ଅଛି ବଡି ପାଇଁ କେଉଁଟା ରିକ୍ୱାର୍ଡ଼ ହେବ, ହ୍ୟୁମାନ୍ ବଡି ପାଇଁ କେଉଁଟା ରିକ୍ୱାର୍ଡ଼ ହେବ? ସୋ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଦେଇଛି ମ୍ୟାଗ୍ନେସିୟମ୍, ଆୟୋଡିନ୍, ଆଇରନ୍, ସୋଡ଼ିୟମ୍। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ଦେଖନ୍ତୁ, ଏ ଯେଉଁ ଆମର ହ୍ୟୁମାନ୍ ବଡି ଅଛି, ହ୍ୟୁମାନ୍ ବଡି ପାଇଁ କେଉଁ ମାଇକ୍ରୋ ଏଲିମେଣ୍ଟଟି ରିକ୍ୱାର୍ଡ଼ ହେବ, ଦରକାର ହେବ? ମ୍ୟାଗ୍ନେସିୟମ୍ ତ ଦରକାର ହେବନି, ସୋଡ଼ିୟମ୍ ବି ଦରକାର ହେବନି, ବଟ୍ ଏଠିରେ ଯେଉଁ ଆୟୋଡିନ୍ ଅଛି ଆଉ ଆଇରନ୍ ଯେଉଁ ଅଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ହ୍ୟୁମାନ୍ ବଡି ପାଇଁ। ତ କେଉଁ କେଉଁଟା ହେବ? ସେକେଣ୍ଡ ଆଉ ଥାର୍ଡ଼। ସେକେଣ୍ଡ ଆଉ ଥାର୍ଡ଼ କେଉଁଠି ଅଛି? ବିରେ ଅଛି। ତ ଅପସନ୍ ବି ହେଇଯିବ କରେକ୍ଟ। ଯେଉଁ ଆଇରନ୍ ଅଛି, ଆଇରନ୍ର ଯଦି କମି ହେଉଛି ତାହେଲେ କ'ଣ ହେବ? ଆଇରନ୍ର ଯଦି କମି ହେଉଛି ତାହେଲେ ଏନିମିଆ ହେବ। ଏନିମିଆ ୟାକୁ ଆମେ ଆମ ହିସାବରେ କହିପାରିବା ବ୍ଲଡ଼ର କମି। ବ୍ଲଡ଼ର କମିକୁ ଏନିମିଆ କୁହାଯାଏ। ତ ଆଇରନ୍ ଯଦି କମି ହେଉଛି ତାହେଲେ ଏନିମିଆ ହେବ, ଯେଉଁଟାକି ବ୍ଲଡ଼ର କମିରେ ହେଇଥାଏ। ତ ଆଇରନ୍ ଟ୍ୟାବଲେଟ୍ ମଧ୍ୟ ଦିଆଯାଇଥାଏ, ଆପଣମାନେ ଜାଣିଥିବେ, ଯେଉଁ ଅଙ୍ଗନବାଡ଼ି ୟା ନର୍ସମାନଙ୍କଠୁ ଦିଆଯାଇଥାଏ ଆଇରନ୍ ଟ୍ୟାବଲେଟ୍। ଦେନ୍ ଆସିବା କି ନେକ୍ସଟ କ୍ୱେଶ୍ଚିନ୍ ଆସିବା। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। Bone is the body are classified on the basis of? ଯେଉଁ ଆମର ବଡି ଅଛି, ବଡିର ବୋନ୍ ଯେଉଁ ଅଛି, କେଉଁ ବେସିକ୍ସରେ କ୍ଲାସିଫାଏଡ୍ କରାଯାଏ, ଭାଗ କରାଯାଇଛି କେଉଁ ବେସିକ୍ସରେ? ଷ୍ଟ୍ରକ୍ଚରାଲ, ଫଙ୍କସନାଲ, ୟା ଆପଣଙ୍କର ଲୋକେସନ୍ ଆଟାଚମେଣ୍ଟ, ୟା ସାଇଜ୍ ଆଣ୍ଡ ସେପ୍, ୟା ଆପଣଙ୍କର ଜଏଣ୍ଟ ଆଣ୍ଡ ମୁଭମେଣ୍ଟ। କେଉଁ ହିସାବରେ କ୍ଲାସିଫାଏଡ୍ କରାଯାଇଛି ଆମ ବଡିର ବୋନ୍କୁ, କେଉଁ ବେସିସ୍ରେ? Size and shape. Size and shape, ଯେଉଁ ଆମର ବୋନ୍ ଅଛି, କେଉଁଟା ଚେପ୍ଟା ଅଛି, କେଉଁଟା ସିଧା ଅଛି, କେଉଁଟା ଠିକ୍ ଅଛି। ତ ସାଇଜ୍ ଆଉ ସେପ୍, ସେପ୍ ମାନେ ଆପଣଙ୍କର କେଉଁଟା ବଡ଼ ଅଛି, କେଉଁଟା ଲଙ୍ଗ ଅଛି, କେଉଁଟା ଛୋଟ ଅଛି। ତ ଆଉ ଯଦି ଜାଣିବା ତାହେଲେ କେଉଁଟା ଚେପ୍ଟା ଅଛି, କେଉଁଟା ପତଳା ଅଛି, ତ ଏଇ ଟାଇପ୍ର ରହୁଛି। ତ ସେଥିପାଇଁ ଆପଣଙ୍କର କେଉଁ ବେସିସ୍ରେ କ୍ଲାସିଫାଏଡ଼୍ କରାଯାଇଛି ନା ସାଇଜ୍ ଆଉ ସେପ୍ ହିସାବରେ କ୍ଲାସିଫାଏଡ଼୍ କରାଯାଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଆସିବାର ବହୁତ ଚାନ୍ସ ଅଛି ଏକ୍ଜାମ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is used to measure vital capacity of a person? Vital capacity measure କରିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିପାରିବା? Vital capacity, stadiometer, goniometer, stethoscope, spirometer. ତ ଭିଟାଲ କାପାସିଟି ମାପିବା ପାଇଁ ଆମେ ସ୍ପେରୋମିଟର ୟୁଜ୍ କରିପାରିବା। ସୋ ଅପସନ୍ ଡି ହେଇଯିବ କରେକ୍ଟ। ଆଉ ଷ୍ଟାଡିଓମିଟର କ'ଣ ମାପିଥାଏ? ଷ୍ଟାଡିଓମିଟର ମାପିଥାଏ ଆମର ହାଇଟ୍, ହାଇଟ୍ ମାପିଥାଏ ଷ୍ଟାଡିଓମିଟର। ଗୋନିଓମିଟର କ'ଣ କରିଥାଏ? ଗୋନିଓମିଟର ଆଙ୍ଗଲ ୟା ଫ୍ଲେକ୍ସିବୁଲ୍ ମପାଯାଏ, ଆଙ୍ଗଲ ୟା ଫ୍ଲେକ୍ସିବୁଲ୍ ମପାଯାଇଥାଏ ଗୋନିଓମିଟରରେ। ଷ୍ଟେଥୋସ୍କୋପ୍ ତ ସମସ୍ତେ ଜାଣିଥିବେ, ଯେଉଁମାନେ ହସ୍ପିଟାଲ ଯାଇଛନ୍ତି ଆରାମସେ ଜାଣିପାରିଥିବେ। ଷ୍ଟେଥୋସ୍କୋପ୍ରେ HR ୟାନି କି ହାର୍ଟ ରେଟ୍ ମପାଯାଇଥାଏ, ହାର୍ଟ ବିଟ୍ଟା ମପାଯାଇଥାଏ ଷ୍ଟେଥୋସ୍କୋପ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ସ୍ପେରୋମିଟର। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ରହିଲା, ଯେଉଁଟାକି ଆପଣଙ୍କୁ କହିଥିଲି, which country athlete are banned in Rio 2016? ତ 2016ରେ ଯେଉଁ ଅଲମ୍ପିକଟା ହେଇଥିଲା, 2016ରେ କେଉଁ କଣ୍ଟ୍ରିର ଆଥଲେଟ୍ମାନଙ୍କୁ ବ୍ୟାନ୍ କରାଯାଇଛି? USA, Jamaica, Canada, Russia. ତ କେଉଁ କଣ୍ଟ୍ରିର ଆଥଲେଟ୍ମାନଙ୍କୁ ବ୍ୟାନ୍ କରାଯାଇଥିଲା ରିଓ 2016 ଅଲିମ୍ପିକ୍ସରେ? ସୋ ଆପଣମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ଟି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିବି କି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ସୋ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର 5000 ପ୍ଲସ୍, ତାହେଲେ ଆମ ନମ୍ବର ଶୋ ହେଉଛି ପ୍ରଥମରେ, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ଆଉ ଏଇ ଯେଉଁ PDFଟି ଦେଖୁଛନ୍ତି, ଯଦି ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଜଏନ୍ ହେଇକି ମଧ୍ୟ ଏ PDFଟି ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।